ଭାଇରାଲକୁ କେହି ବି ଆମେ ବିଶ୍ୱାସ କରୁନା। ମଙ୍ଗଳା କରିସାରିଲେ। ନମସ୍କାର। ଖଣ୍ଡଗିରି ପାଇଁ ସବୁ ଯାତ୍ରା ଦଳ ଗୋଟିଏ ମାନସିକ ପ୍ରସ୍ତୁତି ଥାନ୍ତି ଯେ ସମସ୍ତେ ସମସ୍ତଙ୍କର ଭଲ ନାଟକ ପରିବେଷଣ କରିବେ। ଆମର କିନ୍ତୁ ଦୁଇ ଖଣ୍ଡ ନାଟକ ଭଲ ନାଟକ ହେଇଛି। ଯେହେତୁ ଆମେ କମ୍ପିଟିସନ ଯାଉଛୁ, କିନ୍ତୁ ଆମକୁ କମ୍ପିଟେଟିଭ ହବାକୁ ପଡିବ। ତେଣୁ ଆମ ମ୍ୟାନେଜମେଣ୍ଟ ସଂସ୍ଥା, ଆମ ମାଲିକ, ଆମ କଳାକାର ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ଖଣ୍ଡଗିରିରେ ଆମେ ପ୍ରଥମେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ ସେଇ ନାଟକଟି ପରିବେଷଣ କରିବୁ। ଯାତ୍ରା ସ୍ବର୍ଣ୍ଣମହଲ ଭାଇରାଲକୁ କେବେ ବିଶ୍ୱାସ କରେ? ବିଶେଷ କରିକି ଆମର କୌଣସି କଳାକାର, ଆମ ମାଲିକ, ଆମ ମ୍ୟାନେଜର, ବିଶେଷ କରି ମୁଁ ବି ଭାଇରାଲକୁ କେବେ ବିଶ୍ୱାସ କରେନି। ଯେ ଆମେ ସବୁବେଳେ ଭଲ ନାଟକ କରିବା ପାଇଁ ବିଶ୍ୱାସ କରୁ। ଭଲ ନାଟକ କଲେ ଦର୍ଶକ ଭଲ ନାଟକ ଦେଖିବେ। ଭାଇରାଲ କଲେ ଖଣ୍ଡେ ନାଟକ ଦେଖିବେ, ଭଲ ନାଟକ ସେଠି ବଳି ପଡିଯିବ, ଅନେକ ଭଲ ନାଟକ ନଷ୍ଟ ହେଇଯିବ, ଦର୍ଶକ ଭଲ ନାଟକ ଆଉ ଦେଖିପାରିବେ ନାହିଁ। ତେଣୁ ଆମେ ଭାଇରାଲ ପଛରେ କେବେ ବି ଗୋଡଉନାହୁଁ। ଭାଇରାଲକୁ କେହି ବି ଆମେ ବିଶ୍ୱାସ କରୁନୁ। ଆମ ଯାତ୍ରା ସଂସ୍ଥା ବି ଟୋଟାଲ ବିଶ୍ୱାସ କରେନି ଭାଇରାଲ ପଛରେ। ଯୋଉମାନେ ଭାଇରାଲ କରୁଛନ୍ତି ଅଲଗା କଥା, ଖଣ୍ଡେ ନାଟକର ସେଲ୍ ନେଇଯାଉଛନ୍ତି, ତାପରେ ଭଲ ନାଟକକୁ ସେମାନେ ବଳି ପକେଇ ଦଉଛନ୍ତି। ଦର୍ଶକମାନଙ୍କୁ ଭଲ ନାଟକ ଦେଖେଇବା ପାଇଁ ଆମେ ଚୁକ୍ତିବଦ୍ଧ ହେଇଛୁ, କିନ୍ତୁ ଭାଇରାଲ ନାଟକ ଦେଖେଇବା ପାଇଁ ନୁହେଁ। ଭାଇରାଲ ପଛରେ ଆମେ କେବେ ଗୋଡେଇବୁନି। ଆମେ ଭଲ ନାଟକ ହିଁ ଖଣ୍ଡଗିରିରେ ପରିବେଷଣ କରିବୁ। ଯାତ୍ରା ଗୋଟେ ଓଡିଆ ଘରର ଲାଜକୁଳି ବୋହୂଟିଏ, ତାକୁ କିଛି କମିଟି ବନ୍ଧୁ ଲଙ୍ଗଳା କରିସାରିଲେ। ଯାତ୍ରା କିନ୍ତୁ ସେଇଆ ନୁହଁ। ଓଢ଼ଣୀ ଭିତରେ ଲୁଚି ରହିଥିବା ଯାତ୍ରା ବୋହୂଟିକୁ ଦେଖିବା ପାଇଁ ଅନେକ ଦର୍ଶକ ଆସନ୍ତି। ତାଙ୍କ ମନରେ ଆଶା ଥାଏ, ଆକାଂକ୍ଷା ଥାଏ ଯେ ଆମେ ଯାତ୍ରା ଦେଖିବୁ। ଯୋଉ ଯାତ୍ରା ସାଇଲେନ୍ତା ଭିତରେ ଥିଲା, ତାକୁ ଆମେ ଲଙ୍ଗଳା କରୁଛନ୍ତି, ତାକୁ ଆମେ ଘୃଣା କରୁଛୁ। ଆମେ ସେଭଳି ନାଚକୁ କେବେ ବି ପ୍ରଶ୍ରୟ ଦବୁନି। ଆମ ପାଖରେ ଯୋଉ ନାଚ ଅଛି ବିଶ୍ୱସ୍ତରୀୟ, ଆମେ କରିବୁ। ତାକୁ ଯାତ୍ରାର ରେକର୍ଡ ଡାନ୍ସ କୁହାଯିବ ନାହିଁ। ଭଲ ଭଲ ଥିମ୍ ନେଇକି ଆମେ ସବୁ ମାନେ ନାଚ କରିଛୁ, ଯୋଉ ନାଟକ ସମାଜକୁ କିଛି ଶିକ୍ଷା ଦିଏ, ଦର୍ଶକଙ୍କୁ କିଛି ଶିକ୍ଷା ଦିଏ। ସେଭଳି ଶିକ୍ଷାର ବାର୍ତ୍ତା ଆମେ ଦେଇପାରିବୁ ଆମ ନାଚ ମାଧ୍ୟମରେ। ଆମେ ଲଙ୍ଗଳା ନାଚକୁ କେବେ ବି ପ୍ରଶ୍ରୟ ଦେବୁନି। ଲଙ୍ଗଳି ମାନଙ୍କୁ ଗୁଡେଇ ଗୁଡେଇ ପିଟିବୁ ଆମ ମଞ୍ଚରେ। ଆମ ମଞ୍ଚରେ ଲଙ୍ଗଳି ମାନଙ୍କ ସ୍ଥାନ ନାହିଁ। ଭୁଲ କଥା ଆଜ୍ଞା। ଧର୍ମ ଧର୍ମ ଭିତରେ ଲଢେଇ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଲଢେଇ, ଏଟା ଆଜି ନୁହେଁ, ଆଦିମ କାଳରୁ ଅଛି। ତାକୁ ନେଇକି ଏମାନେ ଯୋଉ ଇସ୍ୟୁ କରୁଛନ୍ତି ଯେ ନାଟକ ହେଲେ ଦଙ୍ଗା ସୃଷ୍ଟି ହବ, ଏଟା ଭୁଲ କଥା। କାହିଁକି ଯେତେବେଳେ ଇଏ ନାଟକ ହେଇନଥିଲା, ଓଡ଼ିଶାରେ ଦଙ୍ଗା ହେଇନି ନା ଭାରତ ବର୍ଷ ଦଙ୍ଗା ହେଇନି ନା ବିଶ୍ୱରେ ଦଙ୍ଗା ହେଇନି? ଏ ଧର୍ମୀୟ ଭାବନା, ଏ ଯୋଉ ଧର୍ମାନ୍ଧୀକରଣ, ଏଟା ଯୁଗ ଯୁଗରୁ ରହି ଆସିଛି। ତାକୁ ନାଟକ କରିଦେଲେ ଯେ ମାନେ ଦଙ୍ଗା ସୃଷ୍ଟି ହେଇଯିବ, ସେଟା ସମ୍ପୂର୍ଣ୍ଣ ଭୁଲ କଥା। ଆମ ନାଟକ ହଉଛି କେବଳ ଦଙ୍ଗାକାରୀକୁ ସଚେତନ କରିବା ପାଇଁ। ଯୋଉଟା ଭୁଲ ତାକୁ ଭୁଲ ପ୍ରମାଣ କରିଦିଆ ହେଇଛି, ଯୋଉଟା ଠିକ ତାକୁ ଠିକ ବୋଲି ପ୍ରମାଣ କରିଦିଆ ହେଇଛି। ତେଣୁ ଏଟା କୌଣସି ଦଙ୍ଗା ସୃଷ୍ଟି କରିବା ପାଇଁ ନୁହେଁ, କେବଳ ଦଙ୍ଗାକାରୀକୁ ସଚେତନ କରିବା ପାଇଁ ଆମର ଏ ନାଟକ। ଖଣ୍ଡଗିରି ଦର୍ଶକକୁ ମୁଁ କିଛି କହିବା ପୂର୍ବରୁ ହାତ ଯୋଡ଼ି ଅନୁରୋଧ କରିବି ଯେ ଖଣ୍ଡଗିରିର ଦର୍ଶକ, ଖଣ୍ଡଗିରି ମେଳା, କୁମ୍ଭ ମେଳା, ଓଡ଼ିଶା ରାଜ୍ୟ ରାଜଧାନୀର ଗୋଟେ ମେଳା। ସେ କୋଉଠୁ କୋଉଠୁ ଲୋକ ଆସି ଯାତ୍ରା ଦେଖିବାକୁ ଆସୁଛନ୍ତି। ଯଦି ଆମ ନାଟକର କୌଣସି ଦୃଶ୍ୟ ଆପଣଙ୍କୁ ଉତ୍ତେଜିତ କରୁଥାଏ, ସେଥିପାଇଁ ଆପଣ କୌଣସି କଳାକାରକୁ ଚେୟାର ଫୋପାଡ଼ନ୍ତୁ ନାହିଁ, ପାଣି ବୋତଲ ଫୋପାଡ଼ନ୍ତୁ ନାହିଁ, ମଞ୍ଚ ଉପରୁ ଆସି ଠିଆ ଗୋଇଠା ମାରନ୍ତୁ ନାହିଁ। ଭାଇ, ଏଟା ହଉଛି ଆମ ପେଟ ପାଟଣା କଥା, ଜୀବନ ଜୀବିକାର କଥା। ଆମେ ପେଟ ପୋଷିବା ପାଇଁ ଏଠିକି ଆସିଛୁ, ଆମେ ନାଟକ ପରିବେଷଣ କରୁଛୁ। ଯଦି ଦୃଶ୍ୟ ଆପଣଙ୍କୁ ଉତ୍ତେଜିତ କରୁଛେ, ଆପଣ ସକାଳ ଆସି ପଚାରି ପାରନ୍ତି, ଆପଣ କହିପାରନ୍ତି ଯେ ଏଭଳି ଦୃଶ୍ୟ ରଖନ୍ତୁ ନାହିଁ, ଏଭଳି ଦୃଶ୍ୟକୁ କାଟି ଦିଅନ୍ତୁ, ଏଭଳି ସଂଳାପ କାଟି ଦିଅନ୍ତୁ। କିନ୍ତୁ କୌଣସି କଳାକାରକୁ ଚେୟାର ଫୋପାଡ଼ି, ବୋତଲ ଫୋପାଡ଼ି କି ଠିଆ ଗୋଇଠା ମାରିକି ଆଘାତ କରନ୍ତୁ ନାହିଁ। କାରଣ ତାର ଜୀବନ ଅଛି, ତା ଜୀବିକା ଅଛି। ଖାଲି ସେ ନୁହଁ, ତା ପରିବାର ତାକୁ ଅପେକ୍ଷା କରିଛି। କିଛି ଘଟିଗଲେ ତା ପରିବାରଟା ଦୁଃଖରେ ପଡିଯିବ। ହାତ ଯୋଡ଼ି ଅନୁରୋଧ କରୁଛି, କେହି ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଆଉ ଏତିକି କହିବି, ଆମେ ଭଲ ନାଟକ କରିବାକୁ ଯାଉଛୁ ଖଣ୍ଡଗିରି। ଯେ ସବୁବେଳେ ତ ଆମେ ନାଟକ କରୁ, କିନ୍ତୁ ଖଣ୍ଡଗିରି ହଉଛି ଗୋଟେ ଯୁଦ୍ଧ। ସେ ସେଇ ଭାବନା, ସେଇ ମନ ନେଇକି ଆମେ ସେ ନାଟକ କରି ପରିବେଷଣ କରିବାକୁ ଯାଉଛୁ। ଆମ ନାଟକ ଦେଖନ୍ତୁ, ବହୁତ ଭଲ ନାଟକ ଆଜ୍ଞା। ଓଡ଼ିଶାର ଏ ବର୍ଷର ଯୋଉ ନାଟକ ଯାତ୍ରା ପାଠ ସବୁ ହେଇଛି, ମୁଁ କହିବି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଭଲ ନାଟକ। ମୁଁ ଦେଖିବାରେ ଏ ବର୍ଷର ସ୍ବର୍ଣ୍ଣମହଲ ଟିମ୍ ପିକଅପ୍ ଟିମ୍। ଆସନ୍ତୁ ଦେଖନ୍ତୁ ସ୍ବର୍ଣ୍ଣମହଲ ନାଟକ, ବହୁତ ବଢିଆ ଲାଗିବ। ଖଣ୍ଡଗିରି ଆମର ହଉଛି ଫେବୃଆରୀ 12ରୁ ଆରମ୍ଭ ହଉଛି, ଫେବୃଆରୀ 17 ତାରିଖରେ ସରୁଛି। ଫେବୃଆରୀ 12ରୁ 17 ଆପଣମାନେ ଆସନ୍ତୁ, ସ୍ବର୍ଣ୍ଣମହଲ ନାଟକ ଦେଖନ୍ତୁ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ରହୁଛି, ନମସ୍କାର।
الله أكبر، الله أكبر، الله أكبر، الله.
କୋଉ ଜାଗା, କୋଉ ଜାଗା?
ମୁସଲମାନ ଆଉ ହିନ୍ଦୁ ମାନଙ୍କୁ ନେଇକି ନାଟକ, ଏତିକି କେବଳ କହିବି। ଛି। ଆମେ ବିଶ୍ୱାସ କରୁନା। ଆଲ୍ଲାହ ଆକବର, ସଲାମ ଆଲାଇକୁମ, ନା ଜୟ ଜଗନ୍ନାଥ। ଆଜ୍ଞା, ମୁଁ ମୁସଲମାନ ନୁହେଁ, ହିନ୍ଦୁ, ଖଳନାୟକ ନବ ଘୋଷ। ଏ ବର୍ଷ ଯାତ୍ରା ସ୍ବର୍ଣ୍ଣମହଲ। तेरा इतना हिम्मत, तू अमेरिका गरुड़ ट्रक को रोकेगा? ए साला सुन रे, अमेरिका गरुड़ ट्रक को जो साला रुकेगा उसको चीर दूंगा। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଏଇ ନାଟକ ଆମେ ପରିବେଷଣ କରିବୁ ଖଣ୍ଡଗିରି କୁମ୍ଭମେଳାରେ।
ଆଚ୍ଛା, ତମେ ମୁସଲମାନ?
ମୁସଲମାନ, ପକ୍କା ମୁସଲମାନ ଅଛି, କିନ୍ତୁ ସେଥିରେ ଆମେ ବିଶ୍ୱାସ କରୁନା। ସିଏ ଦର୍ଶକ ମାନଙ୍କ ପାଇଁ କଣ ହେଇଥାଇପାରେ, ଆମେ ନାଟକରେ ବିଶ୍ୱାସ କରୁ। ନାଟକର ଗପ, ସଂଳାପ, କାହାଣୀ ଦର୍ଶକ ମାନଙ୍କୁ କେମିତି ଛୁଇଁ ପାରିବ ମନକୁ, ଆମେ ସେଇଥିରେ ବିଶ୍ୱାସ କରୁ। ଏ ପାର୍ଟି ଗୋଟେ ସ୍ୱତନ୍ତ୍ର ପାର୍ଟି, ଇଏ ସବୁ ଭାଇରାଲକୁ ବିଶ୍ୱାସ କରେ, ନାଟକରେ ଗୁରୁତ୍ୱ ଦିଏ। ଯୋଉ ନାଟକ ଦର୍ଶକକୁ ଛୁଇଁ ପାରେ, ଦର୍ଶକ ମାନେ ଭଲ ପାଆନ୍ତି, ଆମକୁ ସେଇଟା ଭଲ ଲାଗେ। ଆମେ ସେଇ ନାଟକଟା ଏ ବର୍ଷ ଆମର ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସେଇଟା ଆମେ ପରିବେଷଣ। ଗୀତ ପରା ଏବେ ବାଜୁଛି ଗୋଟାଏ, ଛି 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 ରେ ନନି ଛି। ସେ ଶବ୍ଦଟା ସେଠି କେତେ ଦୂର ଲାଗିଛି ମୁଁ କହିପାରିବିନି, କିନ୍ତୁ ଏଇ ଜାଗାରେ ପ୍ରଯୁଜ୍ୟ ଅଛି। ଏତିକି କେବଳ କହିବି, ଛି।
ହିନ୍ଦୁ ବ୍ରାହ୍ମଣ ଘରର ପୁଅ। ମତେ ଯେତେ ଖଣ୍ଡ କରି କାଟିଲେ ବି ଗୋଟେ ଗୋଟା ମୁଣ୍ଡ ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆମ ଘରକୁ ଯାଉଛି।
ମାନେ ହିନ୍ଦୁଙ୍କର କଥା ତ ଆଜିର ନୁହେଁ, ଇତିହାସରେ ଅଛି, ବହୁ ଯୁଗରୁ ଅଛି। ତେଣୁକରି ଦଙ୍ଗା ସେମିତି କିଛି ନୁହେଁ। ଏଇଟା ଆକ୍ଚୁଆଲି ମୁସଲମାନ ଆଉ ହିନ୍ଦୁ ମାନଙ୍କୁ ନେଇକି ନାଟକ। ଜଗନ୍ନାଥ ବିରୋଧରେ ମୁସଲମାନ ଯାଉଛନ୍ତି। ଆମ କଥା ମାନିବ ନା ପରିବାରର ସମସ୍ତଙ୍କୁ ମରିବା ପାଇଁ ବାଧ୍ୟ କରିବ? ମୁସଲମାନଙ୍କ ବିରୁଦ୍ଧରେ ହିନ୍ଦୁ ଯାଉଛନ୍ତି। ଏଇ ଯୋଉ ଦଙ୍ଗା, ଏଇ ଯୋଉ ଯୁକ୍ତି, ଏଇ ଯୁକ୍ତିକୁ ନେଇ ଏ ନାଟକ। ଆଉ ସେମିତି କିଛି ଦଙ୍ଗା ସୃଷ୍ଟି କରିବାର କାହାଣୀ ନାହିଁ। ଯୋଉଟା ସତ, ଆଜି ସମାଜରେ କିଛି ସଚେତନ କରିବା ପାଇଁ, ଯୋଉ ହିନ୍ଦୁ ମାନେ ବର୍ତ୍ତମାନ କହିବାକୁ ଗଲେ ପଛକୁ ଚାଲି ଯାଇଛନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ, ମୁସଲମାନ ମାନେ କଣ କରୁଛନ୍ତି ସେମାନଙ୍କର ପ୍ରତିରୋଧ କରିବା ପାଇଁ ଏ ନାଟକ ଆମେ ପରିବେଷଣ କରୁଛୁ, ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ। ଏଥିରେ କିଛି ଦଙ୍ଗା ଫଙ୍ଗା କିଛି ନାହିଁ। ଏ ପ୍ରଭୁ, ଦର୍ଶକ, ଖଣ୍ଡଗିରି ଦର୍ଶକ ଭଗବାନ, ଭଗବାନ କଳାକାରଙ୍କ ପାଇଁ। ଆପଣମାନେ ଆସନ୍ତୁ। ଆଉ ଯୋଉ ଜିନିଷଟା କଳାକାର ଆଉ କୋଉ ମଞ୍ଚରେ ପାଇନଥାଏ, ସେଟା ଖଣ୍ଡଗିରିରେ ପାଏ। ସେଇଥିପାଇଁ ଖଣ୍ଡଗିରିର ପ୍ରତ୍ୟେକ ଦର୍ଶକ ଜଣେ ଜଣେ ଭଗବାନ କଳାକାରଙ୍କ ପାଇଁ। ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ। ନାଟକ ଦେଖି ସାରିଲା ପରେ ମତାମତ ଦେଇକି ଯାଆନ୍ତୁ, ଆଶୀର୍ବାଦ ଦେଇକି ଯାଆନ୍ତୁ। ଏତିକି କହିବି, ନମସ୍କାର।
ଯିଏ ଜଗନ୍ନାଥ ସିଏ ହିଁ ଆଲ୍ଲାହ।
ସମୟ ପାଇଁ ସବୁ ପାଣି ଫୋଟକା ଭଳିଆ ଆସୁଛନ୍ତି, ଯାଉଛନ୍ତି। ତେଣୁ ଭାଇରାଲ ନୁହଁ। ନାଟକର କାହାଣୀ ଏମିତି ଅଛି ଯେ ନାଟକରେ ଦମ ଥିବା ଦରକାର। ଦିନରେ ହେଇଛି ନା ଆସନ୍ତା ଦିନକୁ ହବ ନା ବର୍ତ୍ତମାନ ହଉଛି।
ନମସ୍କାର। ଦେଖନ୍ତୁ, ଏ ବର୍ଷ ଯାତ୍ରା ସ୍ୱର୍ଣ୍ଣମହଲ 5 ଖଣ୍ଡ ନାଟକ ନେଇ ମଇଦାନକୁ ଆସିଛି। ସବୁ ନାଟକ ବହୁତ ଭଲ। ତା ଭିତରୁ ଆମେ ଗୋଟେ ନାଟକ ଚୁଜ୍ କରୁଛୁ ଏଇ ବର୍ଷ ଦର୍ଶକମାନଙ୍କ ରୁଚିକୁ ପରିପୂର୍ଣ୍ଣ ଦେବା ପାଇଁ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଯୋଉ ନାଟକର ରାଇଟର ଅଛନ୍ତି ଗଣେଶ ରାଉତ ସାର୍, ନିର୍ଦ୍ଦେଶକ ଅଛନ୍ତି ଗୁରୁପ୍ରସାଦ ମିଶ୍ର ସାର୍। ଏ ଦି ଜଣଙ୍କର ନାଟକ ଏ ବର୍ଷ ଖଣ୍ଡଗିରି କୁମ୍ଭମେଳା ଆମେ ଯାଉଛୁ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ ନେଇକି।
କଣ କରିବୁ?
ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନ ହିନ୍ଦୁ ଧର୍ମ ଗ୍ରହଣ କରିବି।
ଦେଖନ୍ତୁ ଆଜ୍ଞା, ଭାଇରାଲ ୱାର୍ଡକୁ ଆଦୌ ଆମେ ବିଶ୍ୱାସ କରୁନୁ। ଭାଇରାଲ କଣ? ଯଦି ଭାଇରାଲ ନାଟକ ଏବେ ଯଦି ଆପଣ ଏଇ 2 ବର୍ଷ 3 ବର୍ଷ ହବ କହୁଛନ୍ତି ଭାଇରାଲ ନାଟକ, ଯଦି ଏବେ ଭାଇରାଲ ନାଟକ, ତାହେଲେ ପୂର୍ବରୁ ସେ ଜିଅନ୍ତା ଶବ କଣ? ସେତେବେଳେ ତ କିଛି ଭାଇରାଲ ନଥିଲା। ପୂର୍ବର ଶାଗୁଣା ବସି ଡେଣା ମେଲେଇ କଣ? ସେତେବେଳେ ତ ଭାଇରାଲ ନଥିଲା। ମୁଁ ଅଳ୍ପ ଦିନ ଭିତରେ ଯେତିକି ନାଟକ ସବୁ ଶୁଣିଛି, ସେତେବେଳେ ନାଟକ ବହୁତ ଦର୍ଶକଙ୍କ ମନ ରୁଚି ନେଇଥିଲା। ଆଜି ବି 25 ବର୍ଷ 30 ବର୍ଷ ହବ ଲୋକ ସେ ନାଟକକୁ ଭୁଲି ପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ନାଟକ ହଉଛି, ବର୍ଷ 2 ବର୍ଷ ପରେ ନାଟକ ତାହେଲେ ବନ୍ଦ ହେଇଯାଉଛି କଣ ପାଇଁ? ଯଦି ଭାଇରାଲ 2 ବର୍ଷ ଚାଲିବ। ବର୍ତ୍ତମାନ ସମୟ ଚାଲିଛି ସୋସିଆଲ ମିଡିଆର। ଯାହା ବର୍ତ୍ତମାନ ଯୋଉ ମୋ ସାଥୀ କଳାକାର ମାନେ କହୁଥିଲେ, ଏଠି ବାଟରେ ହଗିଲେ ନା, ମନ୍ଦିର ତିଆରି କଲେ ବି ନା। ତେଣୁକରି କିଛି ସମୟ ପାଇଁ ସବୁ ପାଣି ଫୋଟକା ଭଳିଆ ଆସୁଛନ୍ତି, ଯାଉଛନ୍ତି। ତେଣୁ ଭାଇରାଲ ନୁହଁ, ନାଟକର କାହାଣୀ ଏମିତି ଅଛି ଯେ ନାଟକରେ ଦମ ଥିବା ଦରକାର, କଳାକାର ମାନେ ନିଜର ମାନେ ଅଭିନୟର ନିଖୁଣତା ରଖିଥିବା ଦରକାର, ବାସ୍, ତାହେଲେ ନାଟକ ହିଁ ଶ୍ରେଷ୍ଠ ହବ। କିଛି ଭାଇରାଲ ଦରକାର ନାହିଁ। ଶ୍ରେଷ୍ଠ ନାଟକ ଆମେ ପରିବେଷଣ କରିବା ପାଇଁ ଚାହୁଁଛୁ, ନା କି ଭାଇରାଲ ନାଟକ। ଅଶ୍ଳୀଳ, ସ୍ୱର୍ଣ୍ଣମହଲ ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଏ ନାହିଁ। ନା ବିଗତ ଦିନରେ ହେଇଛି, ନା ଆସନ୍ତା ଦିନକୁ ହବ, ନା ବର୍ତ୍ତମାନ ହଉଛି। ସ୍ୱର୍ଣ୍ଣମହଲର ମାଲିକ, ପ୍ରଯୋଜକ ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ଆମ କଳାକାର ହୁଅନ୍ତୁ, ଇଭେନ ଆମର ଯୋଉମାନେ ନାଟ୍ୟ ପରିଚାଳକ, ମାନେ କେବେ ବି ଚାହାନ୍ତିନି ସ୍ୱର୍ଣ୍ଣମହଲ ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉ ବୋଲି। କାହିଁକି ନା ଆମ ନୃତ୍ୟରେ ମୁଁ ଧାକ ଦେଇକି କହିବି, ଆପଣମାନେ ଆସନ୍ତୁ ଖଣ୍ଡଗିରିରେ ଦେଖନ୍ତୁ, ଆମ ନୃତ୍ୟରେ ଏମିତି ଜିନିଷ ଅଛି, ଆପଣମାନେ ଆସନ୍ତୁ ଦେଖିବେ, ଇଏ ବିଶ୍ୱସ୍ତରୀୟ ମାନେ ନୃତ୍ୟ ପରିବେଷଣ କରାଯାଉଛି, ଯୋଉଥିରେ ଆପଣ ଜିମ୍ନାଷ୍ଟିକ ପାଇବେ, ଡ୍ୟାନ୍ସ ପାଇବେ। ଏଇଟା ୱାର୍ଲଡ ୱାଇଡ ର ନାଟକ ଡ୍ୟାନ୍ସ ଆମେ କରିବ ମାନେ ପରିବେଷଣ କରୁଛୁ। ଆପଣମାନେ ଆସିଲେ ଜାଣିପାରିବେ, ଏଠି ସବୁ ପ୍ରକାର ଡ୍ୟାନ୍ସ ଅଛି, ସମ୍ବଲପୁରୀ ଅଛି, ଲପିଂ ପପିଂ ଅଛି, ହିପହପ୍ ଅଛି, ଜିମ୍ନାଷ୍ଟିକ ଅଛି। ଆପଣମାନେ ଆସିକି ଥରେ ନାଟକ ଦେଖନ୍ତୁ, ଥରେ ରେକର୍ଡ ଡ୍ୟାନ୍ସ ଦେଖନ୍ତୁ, ଜାଣିବେ। ଆମର ରେକର୍ଡ ଡ୍ୟାନ୍ସ ବିଶ୍ୱାସ କରନ୍ତୁ, ଆମେ ଡ୍ୟାନ୍ସ ରେକର୍ଡ କରିଛୁ, ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ।
ଜାତି ଧର୍ମ ବୁଝାଇ ସମସ୍ତଙ୍କୁ ଭଲ ପାଇବା ହଉଛି ପ୍ରକୃତ ଧର୍ମ, ଯୋଉଟା କୋରାନରେ ଲେଖା ଅଛି ଆଉ ମହମ୍ମଦ ବି କହିଛନ୍ତି।
ସମ୍ପୂର୍ଣ୍ଣ ବିଶେଷତ୍ୱ ଅଛି, ନହେଲେ ଖଣ୍ଡଗିରି ଭଳିଆ ମହାସମରକୁ ଆମେ ଏତେ ବଡ ଅସ୍ତ୍ର ନେଇକି କେବେ ଯାଇନଥାନ୍ତୁ। ଏ ନାଟକରେ ଏମିତି କାହାଣୀରେ ଏମିତି ଦମ ଅଛି, ହିନ୍ଦୁ ମୁସଲମାନଙ୍କ ଉପରେ କାହାଣୀ ଅଛି। ଆପଣ
ତମମାନେ ଭାବନି ସେ ଗୋଟେ ଛୋଟିଆ ଠାକୁର, ତମମାନେ ଭାବନି ସେ ଗୋଟେ କାଠର ଅଧା ଗଢା ମୂର୍ତ୍ତି। ତମେ ତାକୁ ଚୋରି କରି ଆଣି ପୋଡି ପକେଇବ, ପୋତି ପକେଇବ। ସିଏ ଜଗନ୍ନାଥ।
ମାନେ ପୂର୍ବରୁ ଏ ନାଟକ ନୁହଁ, ପୂର୍ବରୁ କେରଲା ଷ୍ଟୋରି ସିନେମା ବି ଦେଖିଥିବେ, ବହୁତ ମାନେ ବହୁତ ଲୋକଙ୍କୁ ପସନ୍ଦ ହେଇଛି ସେ ନାଟକ। ବର୍ତ୍ତମାନ ସମାଜ ଉପରେ ଯୋଉ ନାଟକ, ଆମ ନାଟକର ମାନେ ହେଲା ଜୀବନର ପ୍ରତିଛବିକୁ ଆମେ ନାଟକ ବୋଲି କହୁ। ଆମ ଦୈନନ୍ଦିନ ଜୀବନରେ ଯାହା ଘଟୁଛି, ଯାହା ଯାହା ଭୁଲ ତାକୁ କେମିତି ଠିକ କରାଯାଇ ପାରିବ, ଯାହା ଠିକ ତାକୁ କେମିତି ଦର୍ଶକ ମାନଙ୍କ ପାଖରେ ପହଞ୍ଚେଇ ପାରିବ, ତାର ମାଧ୍ୟମ ହଉଛି ନାଟକ। ଆଦୌ ନୁହଁ, ନାଟକର ଧର୍ମ ହିଁ ସେୟା ନୁହଁ। ନାଟକ ଧର୍ମ ହଉଛି ସଚେତନ କରିବା। ପୂର୍ବରୁ କହିଥିଲି, ନାଟକର ଧର୍ମ ହଉଛି ସଚେତନ କରିବା। କେମିତି ଦଙ୍ଗା ସୃଷ୍ଟି କରିବ, ବରଂ ଯୋଉ ଦଙ୍ଗା ସୃଷ୍ଟି ହଉ ସେଟା କେମିତି ବନ୍ଦ କରାଯାଇ ପାରିବ, ତା ଉପରେ ହଉଛି ଆମ ନାଟକ। ଆପଣ ମାନେ ଆସନ୍ତୁ ଦେଖିବେ। ମୁଁ ଏଥିରେ ଗୋଟେ ମୁସଲମାନ ଚରିତ୍ର, କିନ୍ତୁ ଏଇ ନାଟକରେ ମୁଁ ଜଗନ୍ନାଥଙ୍କୁ ଭଲ ପାଉଛି, ଜଗନ୍ନାଥଙ୍କ ଶ୍ଲୋକ ଉଚ୍ଚାରଣ କରୁଛି। ଏ ନାଟକରେ ହିନ୍ଦୁ ମାନେ ମୁସଲମାନଙ୍କୁ ଭଲ ପାଇବା ବି ଅଛି, ମୁସଲମାନ ମାନେ ହିନ୍ଦୁ ମାନଙ୍କୁ ଭଲ ପାଇବା ବି ଅଛି। ଆପଣ ସମୟ ଆସିଲେ ଦେଖିପାରିବେ, ଆଉ ନାଟକ ଆସିଲେ ଦେଖିଲେ ଜାଣିପାରିବେ। ଖଣ୍ଡଗିରି ଦର୍ଶକ ସ୍ୱତନ୍ତ୍ର ଦର୍ଶକ, କାହିଁକି ନା ପୂର୍ବରୁ ଆପଣ କହିଛନ୍ତି ଯାତ୍ରା ମହାସମର। ମହାସମର ମାନେ ଅନେକ ରାଜ୍ୟର ଯୋଦ୍ଧା ମାନେ ଆସନ୍ତି ଯୁଦ୍ଧ କରିବା ପାଇଁ। ସେମିତି ତାର ଦର୍ଶକ ବି ଅନେକ ଅଛନ୍ତି, ଅନେକ ରାଜ୍ୟର ଦର୍ଶକ ମାନେ ଆସିବେ, ପୁରା ଓଡିଶାର ଦର୍ଶକ ଆସିବେ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ମାନେ ଆସନ୍ତୁ, ଢେର ସଂଖ୍ୟାରେ ଆପଣ ମାନେ ଆସନ୍ତୁ, ନାଟକ ଦେଖନ୍ତୁ ଆଜ୍ଞା। ନାଟକରେ ଏକ ନମ୍ବର ସ୍ୱର୍ଣ୍ଣମହଲ the best. ଏ ବର୍ଷ ଆମେ ଫେବୃଆରୀ 12ରୁ ଫେବୃଆରୀ 17, 6 ଦିନ ପାଇଁ ଆମେ ଆସୁଛୁ ଖଣ୍ଡଗିରି କୁମ୍ଭମେଳାକୁ। ଆପଣମାନଙ୍କୁ ସବିଶେଷ ଅନୁରୋଧ, ବହୁ ମାତ୍ରାରେ ଯୋଗ ଦିଅନ୍ତୁ। ଆଉ ହଁ, ଗୋଟେ ଅନୁରୋଧ କରିବି, ପୂର୍ବରୁ ଏଇ ଘଟଣା ଘଟି ସାରିଛି ଆମ ଅନୁଷ୍ଠାନ ସାଙ୍ଗରେ, ଯେମିତିକି ନାଟକରେ ଏମିତି କିଛି ଦୃଶ୍ୟ ଅଛି ଆଜ୍ଞା, ସ୍ୱାଭାବିକ ଯଦି ମୁଁ ଜଣେ ହିନ୍ଦୁ, ମୋ ଜଗନ୍ନାଥଙ୍କୁ କିଏ ଜଣେ କହିବ, ମୁଁ ସହିପାରିବିନି ଆଜ୍ଞା। ତେଣୁକରି ଆପଣମାନେ ଆସନ୍ତୁ, ନାଟକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉମାନେ ଜଗନ୍ନାଥଙ୍କୁ ବିରୋଧ କରୁଛନ୍ତି, ତାଙ୍କ ପରିସ୍ଥିତି କଣ ହେଇଛି ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତେଣୁକରି ମଝିରେ ନାଟକ ମଝିରେ ଉତ୍କ୍ଷିପ୍ତ ହେଇ ଅନ୍ୟ ଦର୍ଶକ ମାନଙ୍କୁ ମାନେ ଯେମିତିକି ଚେୟାର ପକେଇବା, ବୋଟଲ ପକେଇବା, ଷ୍ଟେଜରେ ଚଢିକି ମାରିବା, ଆ ଦେହରେ କଣ ହଉଛି ନା କିଛି ଶୁଦ୍ଧି ଦର୍ଶକ ମାନଙ୍କର ମାନେ ଶ୍ରୁତି କଟୁ ହଉଛି, ଚକ୍ଷୁ କଟୁ ହଉଛି, ଯୋଉଟା ଦୃଶ୍ୟରେ ପ୍ରୋବ୍ଲେମ ହଉଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ସେମିତି କରନ୍ତୁନି, ନାଟକ ଦେଖନ୍ତୁ, ପରିଶେଷରେ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ। ଯଦି ଆମର କିଛି ଖୁଣ ଅଛି ନିଶ୍ଚିତ ସୁଧାରିବ। ବହୁତ ଧନ୍ୟବାଦ।
ହିନ୍ଦୁ ମୁସଲମାନଙ୍କର ତ ଦଙ୍ଗା ବହୁତ ଆଗରୁ ଚାଲି ଆସିଛି। ବିଶ୍ୱାସ କରନ୍ତିନି, ପର୍ସନାଲି ମୁଁ ବି ବିଶ୍ୱାସ କରେନି। ନମସ୍କାର। ଆମର ତ 5ଟା ନାଟକ ଯାକ ବହୁତ ହି ବଢିଆ ହେଇଛି। ତା ଭିତରୁ ଆମେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ, ସେଇ ନାଟକଟି ନେଇକି ଆମେ ପରିବେଷଣ କରିବୁ।
ତମେ ତ ମୋ ଭଉଣୀକି ନେଇ ଆସି ଅନ୍ୟ କୋଉଠି ବାହା ଦେଇଦିଅ।
ଭାଇରାଲ ମାନେ ହଉଛି ସୋସିଆଲ ମିଡିଆରେ କିଛିଟା ଭିଡିଓ ଘୁରି ବୁଲେ କିଛି ଦିନ ପାଇଁ, ତାକୁ ହିଁ ଭାଇରାଲ କୁହନ୍ତି। ତ ଭାଇରାଲ ଉପରେ ଆମର ଯେତିକି ବି ଅଛନ୍ତି କଳାକାର ମାନେ କେହି ବି ବିଶ୍ୱାସ କରନ୍ତିନି, ପର୍ସନାଲି ମୁଁ ବି ବିଶ୍ୱାସ କରେନି। ନାଟକର ଷ୍ଟୋରିଟି ଭଲ ହେଇଥିବା ଦରକାର, ଦର୍ଶକଙ୍କ ମନକୁ ଛୁଉଁଥିବା ଦରକାର। ଆମ ସ୍ୱର୍ଣ୍ଣ ମହଲର ପୁରା ଟିମ୍ କେହି ବି ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦଉନାହାନ୍ତି କି ଦେବେ ବି ନାହିଁ। ଆଉ ମୁଁ କହିବି କି ଏମିତି ଆଇଟମ ଗାର୍ଲ ମାନଙ୍କୁ ଆପଣ ଆପଣଙ୍କ ଷ୍ଟେଜରେ ଚଢାନ୍ତୁ ବି ନାହିଁ, କାହିଁକି ନା ବହୁତ ଗୁଡେ ଦର୍ଶକ ନିଜ ଫ୍ୟାମିଲିକୁ ନେଇକି ଆସନ୍ତି, ଛୋଟ ଛୋଟ ଛୁଆ ବି ଆସନ୍ତି, ତାଙ୍କ ଉପରେ ଏଇଟା ଗୋଟେ ଖରାପ ଇମ୍ପାକ୍ଟ ପକାଏ। ତ ଦୟାକରି ଏ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ହିନ୍ଦୁ ମୁସଲମାନଙ୍କର ତ ଦଙ୍ଗା ବହୁତ ଆଗରୁ ଚାଲି ଆସିଛି। ଆମେ ଚାହିଁବୁ କି ସେ ଦଙ୍ଗାଟି ଆଉ ଆଗକୁ ନ ବଢୁ, ବନ୍ଦ ହେଇଯାଉ। କିନ୍ତୁ ନାଟକକୁ ନେଇ ଯୋଉ ସମସ୍ତେ କହୁଛନ୍ତି କି ଦଙ୍ଗା ସୃଷ୍ଟି କରୁଛି, ସେମିତି କିଛି ବି ନାହିଁ। ଏ ନାଟକଟି ବହୁତ ଭଲ ମେସେଜ ଜଣାଉଛି ସମସ୍ତଙ୍କୁ କି କିଛିଟା ମୁସଲିମ ମାନେ ଅଛନ୍ତି ଯୋଉମାନେ ଟ୍ରାପ୍ କରିକି କିଛି ଝିଅଙ୍କୁ, କିଛି ପୁଅଙ୍କୁ ତାଙ୍କର ଧର୍ମ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ସେଇ ବାବଦରେ ଆମେ ସଚେତନ କରୁଛୁ ଯେ ଆପଣମାନେ ନିଜ ଧର୍ମରେ ରୁହନ୍ତୁ, ନିଜ ଧର୍ମ ପରିବର୍ତ୍ତନ କରି ଏତେ କଷ୍ଟ ପାଆନ୍ତୁନି, ଯେମିତିକି ବହୁତ ସାରା ଅତ୍ୟାଚାର ହଉଛି ସେମାନଙ୍କ ଉପରେ। ସେଇ ଜିନିଷ ପ୍ରତି ଆମେ ମାନେ ସଚେତନ କରୁଛୁ, କିନ୍ତୁ ସେମିତି କିଛି ଦଙ୍ଗାକୁ ନେଇକି ସେମିତି କିଛି ବି ନାହିଁ ଏ ନାଟକରେ। ଖଣ୍ଡଗିରି ଦର୍ଶକ ସବୁଠୁ ନିଆରା ଆଉ ବହୁତ ଭଲ ଦର୍ଶକ। ତ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ବହୁତ ମାତ୍ରାରେ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ନିଜର ଭଲ ପାଇବା ଦିଅନ୍ତୁ। ଆଉ ନାଟକରେ କଣ କୋଉଠି ତ୍ରୁଟି ରହୁଛି, ଆପଣ ଆସିକି ପେଣ୍ଟିଂ ରୁମରେ ଦେଖା କରନ୍ତୁ, କୁହନ୍ତୁ କୋଉଠି କେମିତି ଆମେ ଆହୁରି ଇମ୍ପ୍ରୁଭ କରିପାରିବୁ, ଆମେ ନିଶ୍ଚୟ ତା ଉପରେ ଫୋକସ କରିବୁ। ଧନ୍ୟବାଦ, ନମସ୍କାର।
ଏ ଭାଉଜ, ଏ ଭାଉଜ, ଗୋଟେ କଥା କହିବି? ଏ ନାଇଁ, ମାନେ ଯଦି ତମେ କିଛି ଖରାପ ଭାବିବନି, ମୁଁ ଗୋଟେ କାମ କରିବି। ଏମିତି ଗୋଟେ କାମ କରିଦେବି ଯେ ତମ ଜୀବନର ବର୍ଷା ଆଉ ଫଗୁଣର ରଙ୍ଗ।
ଦଙ୍ଗା ଆଜିର ନୁହଁ, ବହୁତ ଦିନର ଆଗରୁ ଦଙ୍ଗା ହେଇଛି। ଭାଇରାଲ ବୋଲି ଜିନିଷ କିଛି ଆଜ୍ଞା ନାହିଁ। ନମସ୍କାର। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସେଇଟା ଆମ ଅନୁଷ୍ଠାନର। ଆମ ଅନୁଷ୍ଠାନ ତ ସବୁ ନାଟକ ଭଲ, କିନ୍ତୁ ଆମେ ସିଲେକ୍ସନ କରିଛୁ ଯେ ସେଇ ନାଟକ ଏ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ ପରିବେଷଣ କରିବୁ।
ଆଉଜ ଆଉଜ, ମୋ ଛାତିରେ ଟିକେ ଆଉଜ।
ଭାଇରାଲ ଆମ ଅନୁଷ୍ଠାନରେ ପ୍ରତ୍ୟେକ ବର୍ଷ ବହୁତ ବଢିଆ ବଢିଆ ନାଟକ ସବୁ ମାନେ ଆମେ ପରିବେଷଣ ଖଣ୍ଡଗିରିରେ କରୁ ବା ସବୁଠି କରୁ। ଭାଇରାଲ ବୋଲି ଜିନିଷ କିଛି ଆଜ୍ଞା ନାହିଁ। ଭାଇରାଲ କଣ? ଆମ ଅନୁଷ୍ଠାନ ବି ତ ଏ ବର୍ଷ ଭାଇରାଲ ହେଇଛି। ଆମର ବୋତଲ ମାଡ଼ ହେଇଛି, ଚେୟାର ମାଡ଼ ହେଇଛି, କଳାକାରଙ୍କୁ ମାଡ଼ ହେଇଛି।
ତ ଆମେ ତ ତାକୁ ଭାଇରାଲ କହିନୁ। ଭାଇରାଲ ବୋଲି କିଛି ନାହିଁ। ଯୋଉମାନେ ଭାଇରାଲ କହୁଛନ୍ତି, ଭାଇରାଲ କରୁଛନ୍ତି, ତାଙ୍କ ସେମାନଙ୍କର ନାଟକ ଷ୍ଟ୍ରଙ୍ଗ ନୁହେଁ ଆଜ୍ଞା। ସେମାନେ ନାଟକ ଷ୍ଟ୍ରଙ୍ଗ ନଥାଏ। ଗୋଟାଏ ନାଟକକୁ ଭାଇରାଲ କରି 2-3 ରାତି ମଞ୍ଚସ୍ଥ କରି ଗୋଟେ ହାଉଲିଂ କରି ବେପାର ନବା ପାଇଁ ଏମିତି କରନ୍ତି। ସେମିତି କିଛି ନାହିଁ। ଆମ ଅନୁଷ୍ଠାନର ସବୁ ନାଟକ, ଆମେ ପ୍ରତ୍ୟେକ କ୍ୟାମ୍ପରେ ସବୁ ନାଟକ ପରିବେଷଣ କରୁ। ଗୋଟେ ନାଟକ ଉପରେ ଆମେ ଡିପେଣ୍ଡ ରହୁନା। ଭାଇରାଲ ବୋଲି ସେମିତି ଆଜ୍ଞା କିଛି। ପ୍ରଥମ କଥା, ଆମର ଯୋଉ ରେକର୍ଡ ଡ୍ୟାନ୍ସ ପରିବେଷଣ କରାଯାଏ ମଞ୍ଚ ଉପରେ, କୌଣସି ଅଶ୍ଳୀଳ ନାହିଁ। ଆଉ ରହିଲା ବାହାର ଯୋଉ ଆଇଟମ ଗାର୍ଲ, ଯୋଉମାନେ ଆପଣମାନେ କହୁଛନ୍ତି ଯେ ଆଇଟମ ଗାର୍ଲ ଆସି ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ, ନା ଆମ ଓନର ନା ଆମ ମ୍ୟାନେଜମେଣ୍ଟ କେବେ ବି ପ୍ରଶ୍ରୟ ଦେବେ ନାହିଁ। ବିଶେଷ କରି ଆମେ କଳାକାର କେବେ ବି ମଞ୍ଚକୁ ଚଢେଇ ଦବୁ ନାହିଁ କି ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ ସେମାନେ ଅଶ୍ଳୀଳ ନୃତ୍ୟ ଆମ ପେଣ୍ଡାଲରେ ବିଶେଷ କରି ପରିବେଷଣ କରିପାରିବେ ନାହିଁ।
କଣ ହେବେ?
ଆରେ ବିରାଜ, ତମେ ଠିକ ସମୟରେ ଆସି ପହଞ୍ଚିଗଲ।
ଆଜ୍ଞା।
ଝଗଡା କୋଉଠି ନ ହଉଛି? ଆମେ ମଞ୍ଚ ଉପରେ ଦର୍ଶକ କହୁଛନ୍ତି ଯେ ହିନ୍ଦୁ ମୁସଲମାନକୁ ନେଇକି ଦଙ୍ଗା ସୃଷ୍ଟି ହଉଛି। ଦଙ୍ଗା ଆଜିର ନୁହଁ, ବହୁତ ଦିନ ଆଗରୁ ଦଙ୍ଗା ହେଇଛି, ଦଙ୍ଗା ହଉଛି ବି। ଦଙ୍ଗା ନାଟକରେ ଦଙ୍ଗାକୁ ନ ହବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଗୋଟେ ପ୍ରୟାସ, ଆମ ସ୍ୱର୍ଣ୍ଣମହଲ ଅନୁଷ୍ଠାନ ଗୋଟେ ପ୍ରୟାସ। ଆପଣମାନେ ପ୍ରଥମ କରି ନାଟକ ଦେଖନ୍ତୁ, ନାଟକ ଶେଷରେ ଆସନ୍ତୁ, ଆପଣମାନଙ୍କ ମତାମତ ଦିଅନ୍ତୁ। ଯଦି ଆପଣଙ୍କୁ ନାଟକ କୋଉଠି ବା କୋଉଠି କିଛି ମନ ଭିତରେ କିନ୍ତୁ ରହିଯାଉଛି, ଆପଣ ଆସି ଡିସ୍କସନ କରିପାରିବେ ଆମ କଳାକାରଙ୍କ ସହିତ, ବିଶେଷ କରି ଆମ ନାଟ୍ୟ ପରିଚାଳକ ସହିତ ଡିସ୍କସନ କରିପାରିବେ। ସିଏ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବେ, ଆପଣ କ୍ଲିୟର ହେଇଯିବେ।
ଏ ତମ ଛୁଆଟାକୁ ଧର, ତା ତଣ୍ଟାକୁ ଚିପିକି ମାରିଦିଅ ଦିଅ।
ବିରାଜ।
ଏ ଭାଉଜ, ତମେ?
ଆମ ବାପା ହିଁ ପୁଅକୁ ମାରିବାକୁ ଠିକା ନେଇଗଲ। ଟଙ୍କା ତମ ପାଇଁ ଏତେ ବଡ ହେଇଗଲା ଯେ ନିଜ ପୁତ୍ରଟାକୁ ହତ୍ୟା କରିବ?
ଦର୍ଶକ ସ୍ୱତନ୍ତ୍ର ନିଆରା, ଖଣ୍ଡଗିରି ପେଣ୍ଡାଲ ବି ନିଆରା। ସେଠି ଯାତ୍ରା ପରିବେଷଣ କରିବା ପାଇଁ ଗୋଟେ ଆଗ୍ରହ ଥାଏ କି କଳାକାର ଆମେ ଖଣ୍ଡଗିରି କେବେ ଆସିବୁ, ଆମେ ଖଣ୍ଡଗିରି ମଞ୍ଚକୁ ଯିବୁ। ସବୁଠି ସବୁ ପେଣ୍ଡାଲ ଭଲ ଲାଗେ, କିନ୍ତୁ ଖଣ୍ଡଗିରି ଗୋଟେ ନିଆରା ଲାଗେ, ଯେହେତୁ ସେ ଆଟମୋସ୍ଫିୟର ଗୋଟେ ଅଲଗା ଟାଇପର ଲାଗେ। ସେଠି ଯାତ୍ରା ପରିବେଷଣ କରିବା ଗୋଟେ ସ୍ୱତନ୍ତ୍ର ନିଆରା ଅନୁଭୂତି। ନମସ୍କାର।